ଟେକ୍‌କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋସିଆଲ ସିକ୍ୟୁରିଟି ଡିସବିଲିଟି ସେକ୍ସନ ତରଫରୁ କଲେକ୍ଟର ଅଫିସରେ କୋରାପୁଟ ଜିଲ୍ଲାର ପିଲାମାନଙ୍କ ପାଇଁ ନିଯୁକ୍ତି। ଯେଉଁମାନେ ପିଅନ ହେବାକୁ ଚାହୁଁଥିବା, ସେମାନେ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଗ୍ରୁପ୍ ଡି ସହିତ ଓଡ଼ିଶାର ଗ୍ରୁପ୍ ସି ମଧ୍ୟ ଏହି ପୋଷ୍ଟକୁ ଷ୍ଟାର୍ଟ କରାଯାଇଛି। ସେଲ୍ଫ ପ୍ରୋଫେସନାଲ ପେ ସହିତ ଏହାକୁ ସର୍ଭିସ୍ କରାଉଥିବା ପିଲାମାନଙ୍କ ପାଇଁ ଏହା ଗଭର୍ଣ୍ଣମେଣ୍ଟ ସର୍ଭିସକୁ ନେଇ ଆଜି କୋରାପୁଟ ଡିଷ୍ଟ୍ରିକ୍ଟରେ ଚାଲିଛି ପିଲାମାନଙ୍କ ପାଇଁ ଭର୍ତ୍ତି। ଦେଖନ୍ତୁ, ନେମ୍ ଅଫ୍ the post ଏଥିରେ ରଖାଯାଇଛି pay band and cell social service ସହିତ ଏହାକୁ କନସେସନ୍ ମନ୍ଥଲି ପେ ସହିତ ରଖାଯାଇଛି। ଯଦି ପିଅନ ହେଉଥିବେ, ଆପଣମାନଙ୍କୁ ନିଶ୍ଚିତ ଭାବରେ କ୍ୱାଲିଫିକେସନ୍ କରିବାକୁ ପଡ଼ିବ। ପ୍ରଥମେ ଆପଣମାନେ ଏଥିରେ ପେ ଦେଖିପାରୁଥିବେ, 5200 ଟଙ୍କାରୁ 20,200 ଟଙ୍କା ଆପଣଙ୍କୁ ମିଳିପାରିବ। ଏଥିରେ ଗାଡ଼ି ସହିତ ଦେଖାଯାଇଛି 1700 ଟଙ୍କା ଆଉ ପ୍ରି ମନ୍ଥ ସାଲାରୀ ଆପଣଙ୍କୁ 8070 ଟଙ୍କାରୁ ଏହା ଆବଶ୍ୟକତା କରାଯାଇପାରିବ। ଆଉ ନିଶ୍ଚିତ ଭାବରେ ଆପଣମାନେ ଯଦି କ୍ୱାଲିଫାଇ କରିବାକୁ ଚାହୁଁଛନ୍ତି, ତ କେଉଁମାନେ ଆବେଦନ କରିବାକୁ ଦେଖନ୍ତୁ। ଏଜ୍ ଏଜୁକେସନ୍ କ୍ୱାଲିଫିକେସନ୍ ସହିତ ଆପଣମାନଙ୍କୁ ରଖାଯାଇଛି 18 ବର୍ଷରୁ 32 ବର୍ଷ, ଯେପରିକି ଆପଣମାନଙ୍କ 1 ତାରିଖ 2021 ସୁଦ୍ଧା ହେଇଥିବା ନିହାତି ଜରୁରୀ ଅଟେ। ତା ସହିତ ME 7 TH pass କରିଥିଲେ ଆପଣମାନେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଆଉ ଏଥିରେ ଆପଣମାନେ ଓଡ଼ିଆ ଲାଙ୍ଗୁଏଜକୁ ବହୁତ ଭଲ ଭାବରେ କ୍ୱାଲିଫାଏ କରୁଥିବା ଦରକାର, ଯେପରିକି ଲେଖିପାରୁଥିବେ ଆଉ ବହୁତ ଭଲ ଭାବରେ କହିପାରୁଥିବେ। ହେଲେ ଆପଣମାନେ କଲେକ୍ଟର କୋରାପୁଟ ଅଫିସରେ ଟାଇପ୍ ମଧ୍ୟ କରିପାରିବେ। କମ୍ପ୍ୟୁଟର ସେଣ୍ଟରରେ ଆପଣମାନଙ୍କୁ ଏଥିରେ କ୍ୱାଲିଫାଏ କରିବା ସହିତ କମ୍ପ୍ୟୁଟର ଟେକ୍ନୋଲୋଜି ରହିଥିବା ମଧ୍ୟ ଜରୁରୀ ଅଟେ। ଏଥିରେ ଏଲିଜିବିଲିଟି ଆପଣମାନଙ୍କୁ କ'ଣ ଦରକାର ଦେଖନ୍ତୁ। ଆପଣମାନେ କ୍ୟାଣ୍ଡିଡେଟ୍ ଇଣ୍ଡିଆନ୍ ସିଟିଜେନ୍ ହୋଇଥିବା ନିହାତି ଜରୁରୀ ଅଟେ। ଆଉ ମୋଷ୍ଟ ପେମେଣ୍ଟ ଯେପରିକି କୋରାପୁଟ ଡିଷ୍ଟ୍ରିକ୍ଟର ଯଦି ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଗୁଡ୍ ମେଟେରିଆଲ କଣ୍ଡିସନ୍ ସହିତ ଆପଣମାନଙ୍କୁ ଓଡ଼ିଆର କ୍ୱାଲିଫିକେସନ୍ ସ୍ପିକିଂ କରିପାରୁଥିବା ଦରକାର, ଲେଖିପାରୁଥିବା କଥା। ଆଉ ଭୋଚରା ଆଇଡ଼ିରେ ଆପଣମାନେ ଏଥିରେ ବ୍ରାଣ୍ଡ ସହିତ କାମ କରିବା ପାଇଁ ଏକ୍ସପିରିଏନ୍ସ ରହିଥିବା ଦରକାର। ସେଥିରେ କ୍ରିମିନାଲ ସହିତ ଏଥିରେ ବହୁତ ଗୁଡ଼ିଏ ପ୍ରୋଫାଇଲ୍ ରହିଥାଏ ଆଉ ଫାଇଲ୍ମାନଙ୍କୁ କମ୍ପ୍ୟୁଟର ସେଣ୍ଟର କରିବା ପାଇଁ ଆପଣଙ୍କୁ କାମ କରିପାରୁଥିବା ଦରକାର ହେଲେ ଆପଣମାନେ ଏଥିରେ କରିପାରିବେ। ଆଉ ଯଦି ଆପଣମାନେ କରିପାରୁନାହାନ୍ତି, ତାହେଲେ ଏକ୍ସଚେଞ୍ଜ କୋରାପୁଟ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆଉ ଏଥିରେ ଆପଣଙ୍କୁ ସାର୍ଟିଫିକେଟ୍ ମଧ୍ୟ ରହିଥିବା ଦରକାର। ତା ସହିତ ଆପଣଙ୍କୁ 60 ସାର୍ଟିଫିକେଟ୍କୁ ନେଇ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆଉ ନିଜ ସେଲ୍ଫ ଅଦର ସାର୍ଟିଫିକେଟ୍ ମଧ୍ୟ ରହିଥିବା ଦରକାର। ହେଲେ ଆପଣଙ୍କ ଡକୁମେଣ୍ଟସ୍ କ'ଣ ରହିଛି? 60 ସାର୍ଟିଫିକେଟ୍କୁ ସହିତ ବ୍ଲକ୍ ସାର୍ଟିଫିକେଟ୍କୁ ନେଇ ଏଜୁକେସନ୍ ଅଫିସରରେ ଆପଣମାନଙ୍କୁ କୋରାପୁଟରେ ସେଲ୍ଫ କରିବେ। ତା ସହିତ ଆପଣଙ୍କୁ ସେଲ୍ଫ ଏଜୁକେସନାଲ୍ ସାର୍ଟିଫିକେଟ୍ ମାର୍କସିଟ୍କୁ ନେଇକରି ଯିବେ। ଆଉ ଏଥିରେ ନେଗେଟିଭ୍ ରେସିଡେଣ୍ଟାଲ ସାର୍ଟିଫିକେଟ୍କୁ ସହିତ ଏଥିରେ ତହସିଲଦାର କୌଣସି ବି ଆପଣଙ୍କ ପରିଚୟ ରହିଥିବା ଦରକାର। ତାହେଲେ ଆପଣମାନେ ଏଥିରେ ପାସପୋର୍ଟ ସାଇଜ୍ ଫଟୋକୁ ନେଇ ଆଉ ଏଥିରେ ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ଆପଣମାନେ ଦେଖିପାରୁଥିବେ, ଏଥିରେ ଲେଖା ହୋଇଛି। ଏହିସବୁକୁ ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ଆଉ 40 ପି କରାଯାଇଛି। ଲାଷ୍ଟ ଡେଟ୍ ରିସିଭ୍ ଆପଣମାନଙ୍କୁ ଏଥିରେ ଆପ୍ଲାଏ କରିବା ପାଇଁ ଫର୍ମ ରଖିଯାଇଛି। ଏହି ଫର୍ମରେ ଆପଣଙ୍କୁ ଫଟୋ ସହିତ ନିଜର କପିକୁ ନେଇ ଆବେଦନ କରିପାରିବେ। 23 ତାରିଖ ସୁଦ୍ଧା ଆପଣମାନେ ଏହି ଫର୍ମକୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ ରେସ୍ପନ୍ସ କରିବାକୁ ପଡ଼ିବ। ଆଉ ଏଥିରେ ww.koraput.nic ଲେଖା ହେଇଛି, ଏଥିରେ ଆପଣମାନେ ଚେକ୍ କରିପାରିବେ। ଆଉ ଏଥିରେ ସାର୍ଟିଫିକେଟ୍କୁ ଆଉ ଏହି ଫର୍ମକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆପଣଙ୍କୁ ଡାଉନଲୋଡ଼୍ କରିବା ସହିତ ଏଥିରେ ପାସପୋର୍ଟ ସାଇଜ୍ ଫଟୋ ଆଉ ଏହି ଫର୍ମକୁ ନେଇକି ଆପଣଙ୍କୁ ଏକ୍ସପ୍ରେସ୍ ପୋଷ୍ଟରେ ଆବେଦନ କରିଦେବେ। 23 ତାରିଖ, 24 ତାରିଖ ସୁଦ୍ଧା ଆପଣଙ୍କ ଏହି ଫର୍ମଟି ଆବେଦନ ହୋଇଯିବ। ହେଲେ ଆପଣମାନେ ନିଶ୍ଚିତ ଭାବରେ କ୍ୱାଲିଫାଏ ହୋଇପାରିବେ ଆଉ କୋରାପୁଟ କଲେକ୍ଟର ଅଫିସରେ ଆପଣମାନେ ଜବ୍ ପାଇପାରିବେ। ଆଉ ନିଶ୍ଚିତ ଭାବରେ ଆଜି ହିଁ ଆପଣଙ୍କୁ ଗ୍ରୁପ୍ ସି ଆଉ ଗ୍ରୁପ୍ ଡିର ଦୁଇଟି ପୋଷ୍ଟ ରହିଯାଇଛି, ଯେପରିକି 2013ରେ ଏହା ଚାଲିଥିଲା, ଆଜି ସୁଦ୍ଧା ଏହାକୁ ନେଇ ଚାଲି ଆସିଛି। ହେଲେ ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ ଆଉ ଆପ୍ଲାଏ କରିବାକୁ ତିଆରି ହେଇଯାଆନ୍ତୁ। 24 ତାରିଖ ସୁଦ୍ଧା ଆପଣଙ୍କୁ ଏକ୍ସପ୍ରେସରେ ପଠାଇବାକୁ ଜରୁରୀ ଅଟେ।